ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋ ବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ମହାରୁଦ୍ର ଶିବ ପ୍ରଭୁ ଜଗନ୍ନାଥ ଆପଣଙ୍କର ପରିବାର ଆପଣମାନଙ୍କୁ ସୁଖ ଶାନ୍ତି ପ୍ରଦାନ କରିଥାନ୍ତୁ, ସମସ୍ତଙ୍କୁ ନିରୋଗ ରଖନ୍ତୁ। ଆମର ଏ ଭିଡ଼ିଓ ଟିକେ ଆପଣ ଦେଖୁଥାନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ମତାମତ ମଧ୍ୟ ଦିଅନ୍ତୁ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଆମର ବିଷୟବସ୍ତୁ ଆପଣଙ୍କର ଫେବୃଆରୀ ମାସ 1 ତାରିଖ ଠାରୁ 29 ତାରିଖ ପର୍ଯ୍ୟନ୍ତ ଆମେ ରାଶିଫଳ ବିଷୟରେ ଆଲୋଚନା କରୁଛେ। ଆପଣଙ୍କର ଅନେକ ଉତ୍କଣ୍ଠା ଥିବ, ଆଶା ଥିବ ବା ଉତ୍ସାହ ଥିବ ଯେ ଶୁଣିବା ପାଇଁ ରାଶିଫଳ। ଆମେ ମୀନ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଆଲୋଚନା କରିବା। ମୀନ ରାଶି ଜାତ ବ୍ୟକ୍ତି, ତାଙ୍କର ଫଳାଫଳ କ'ଣ ରହିବ, ଆବାଳ ବୃଦ୍ଧ ବନିତା ସେମାନଙ୍କର ସ୍ୱାସ୍ଥ୍ୟ, ମାନସିକ, କର୍ମକ୍ଷେତ୍ର, ପାରିବାରିକ ପ୍ରତି କ୍ଷେତ୍ରରେ କ'ଣ ସେମାନେ ଏ ମାସରେ ଶୁଭ ବା ବାଧା ରହିଛି, ଆମେ ସେ ବିଷୟରେ ଆଲୋଚନା କରୁଛେ। ଲର୍ଡ ହେଉଛନ୍ତି ବୃହସ୍ପତି ମୀନ ରାଶିର। ବନ୍ଧୁ, ଆମର ଏଇ ଯୋଉ ଅଧ୍ୟାୟକୁ ଆପଣ ଦେଖୁଛନ୍ତି, ଏ ଅଧ୍ୟାୟକୁ ପୂର୍ଣ୍ଣ ମାତ୍ରାରେ ଆପଣ ଦେଖନ୍ତୁ। ମେଷ ମୀନ ରାଶି, ଲର୍ଡ ହେଉଛନ୍ତି ବୃହସ୍ପତି। 1 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ର, ରେବତୀ ନକ୍ଷତ୍ର, ଲର୍ଡ ହେଉଛନ୍ତି ବୃହସ୍ପତି। ବୃହସ୍ପତି ଯେହେତୁ ମୀନ ରାଶିରୁ ଦ୍ୱିତୀୟ ରାଶିରେ ଅଛନ୍ତି ମେଷ ରାଶିରେ, ତେଣୁ ଯିବେ ଦ୍ୱିତୀୟ ଧନଧାନ୍ୟ ପୁଣ୍ୟ ସୁତାର୍ଥ ଲାଭ ନବପଞ୍ଚକେଶୁ। ଦ୍ୱିତୀୟ ସ୍ଥାନରେ ବୃହସ୍ପତି ଅଛନ୍ତି। ମଙ୍ଗଳ, ବୁଧ, ଶୁକ୍ର ମଧ୍ୟ ଶୁଭ ସ୍ଥାନରେ ଅଛନ୍ତି। ଆପଣ ବନ୍ଧୁ ଜାଣିଥାନ୍ତୁ, ଏ ମାସଟି ଆପଣଙ୍କ ପାଇଁ ଗୋଟେ ପୁଣ୍ୟ ମାସ ହବ, ବହୁତ ସଫଳତାର ମାସ ହବ, ବହୁତ ସକ୍ସେସର ମାସ ହବ। କାରଣ ଏ ମାସରେ ଆପଣ ବୃହସ୍ପତି, ରବି, ଶୁକ୍ର, ମଙ୍ଗଳ ଚାରୋଟି ଗ୍ରହ ଆପଣଙ୍କର ଶୁଭ ସ୍ଥାନରେ ଅଛନ୍ତି। କିନ୍ତୁ ଲଗ୍ନ ଭାବରେ ଆପଣଙ୍କର ରାହୁ ରହୁଛନ୍ତି, ଟିକେ ଅଧିକ ଚିନ୍ତା କରିପାରନ୍ତି। କିନ୍ତୁ ଯୋଉ ଚିନ୍ତା ଆପଣଙ୍କ ମନ ଭିତରେ ଥାଏ, ସେ ଚିନ୍ତା କିଛି ଦିନ ପରେ ଦୂରେଇ ଯାଏ। ଆପଣଙ୍କର ସଫଳତା ପ୍ରାପ୍ତି ହେବାର ଗୋଟେ ଭଲ ଯୋଗ ରହିଛି। ଚିନ୍ତା ଶକ୍ତି ଆପଣଙ୍କର ଅଧିକ ଉଚ୍ଚତର ହେଲେ ମଧ୍ୟ ଆପଣ ସକ୍ସେସ ମଧ୍ୟ ତାଠାରୁ ଉଚ୍ଚକୁ ଆପଣ ଯିବାର ଯୋଗ ରହିଛି। ଏ ମାସରେ ଆପଣଙ୍କର ଇନକମ୍ ଭଲ ହବ। ସଞ୍ଚୟ କରିବାରେ ଆପଣ ବହୁତ ସୁବିଧା ପାଇବେ। କୌଣସି ବ୍ୟକ୍ତି ବିଶେଷଙ୍କୁ ନେଇ ଅଧିକ ଚିନ୍ତା କରିକି କାର୍ଯ୍ୟ ହାସଲ କରିବାର ମଧ୍ୟ ଆପଣଙ୍କ ପାଇଁ ଗୋଟେ ଭଲ ଯୋଗ ରହିଛି। ସଞ୍ଚୟକୁ ଠିକ ଜାଗାରେ ମଧ୍ୟ ଆପଣ କରିପାରିବେ, କିନ୍ତୁ ଖର୍ଚ୍ଚାନ୍ତ ବହୁତ ହେବେ ଆପଣ। ଅନେକ ଅନେକ କ୍ଷେତ୍ରରେ ଆପଣ ଖର୍ଚ୍ଚାନ୍ତର ମଧ୍ୟ ଶିକାର ହେବେ। ଗୃହ ବିବାଦ ପୂର୍ବରୁ ଯାହା ଥିଲା ତାହା ସମାଧାନ ହବ। ନିଜ ନିଜ ଭିତରେ ଭାତୃଭାବ, ଭଗ୍ନୀଭାବ ବା ଆପଣଙ୍କର ପିତୃମାତୃକୁ ନେଇକି ଯୋଉ ସୁସମ୍ପର୍କ ପରିବାର ଭିତରେ ରହିବା କଥା, ତାହା ବଢିବ। ବିଦ୍ୟାର୍ଥୀମାନେ ସେମାନଙ୍କର ଉତ୍ସାହ ସହିତ ସେମାନେ ଭଲ ଅଧ୍ୟୟନ କରିବେ, ବହୁତ ଖୁସି ହେବେ, ଉତ୍ସାହୀ ମଧ୍ୟ ହେବେ। ହାୟର ଷ୍ଟଡିଜ ପାଇଁ ଇଲିଜିବୁଲ ହେବେ। ସେମାନେ ଦୂରାନ୍ତର ଯାତ୍ରା କରିବେ। କର୍ମ ନିଯୁକ୍ତି ଯୋଗ ମଧ୍ୟ ମାସରେ ରହିଛି। କୌଣସି ଜାତ ସନ୍ତାନ ମଧ୍ୟ ମାସରେ ଗୋଟେ ଭଲ ଯୋଗରେ ସେ ଜନ୍ମ ହବ। ବୃହସ୍ପତି ଶୁଭ ଦୃଷ୍ଟିକ, ଚାରିଟି ଗ୍ରହ ଶୁଭ ଦୃଷ୍ଟିକ ଥିବା ହେତୁ ଆପଣଙ୍କର ମଙ୍ଗଳ କାମନା ହିସାବରେ ବନ୍ଧୁ ଲାଭ, ଭୂମି, ଗୃହ ଏସବୁ କ୍ଷେତ୍ରରେ ମଧ୍ୟ ଆପଣ ଶୁଭଫଳ ପାଇବେ। ଗୃହିଣୀ, କର୍ମଜୀବୀ ମହିଳା, ସେମାନଙ୍କର ଏ ସ୍ୱାସ୍ଥ୍ୟ, ମାନସିକ ଚିନ୍ତାଧାରାରେ ଅନେକ ପରିବର୍ତ୍ତନ ଆସିବ। ସେମାନେ କର୍ମ ସଫଳତା, ରୋଜଗାରକ୍ଷମ ହେବେ। ସୁଫଳ ପାଇବା ପାଇଁ ଅନେକ ଚେଷ୍ଟା କରି ଶେଷ ମୁହୂର୍ତ୍ତରେ ସେମାନେ ସଫଳ ପ୍ରାପ୍ତି ଘଟିବ। ଦୂରାନ୍ତର ଯାତ୍ରା ସହିତ ତୀର୍ଥାଟନ ଯୋଗ ରହିଛି। ଆପଣ ଯଦି କୌଣସି ବାଦ ବିବାଦର ପୂର୍ବରୁ କିଛି ସେଭଳି ସମସ୍ୟା ରହିଥିଲା, ତା ଅନ୍ତ ଘଟିବ। ରାଜନୀତି କ୍ଷେତ୍ରରେ ତତ୍ପରତା ବୃଦ୍ଧି ଘଟିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ସୁଧୁରିବ। ପ୍ରେମ ବ୍ୟାପାରକୁ ନେଇକି ଅଧିକ ଉତ୍ସାହିତ ହେବେ। ସମ୍ପର୍କ ବହୁତ ଉଭୟଙ୍କ ଭିତରେ ବଢିବ ଆଉ ବୁଝାମଣା ମଧ୍ୟ ଭଲ ରହିବ। ମାଙ୍ଗଳିକ କର୍ମ କରିବା ପାଇଁ ଆପଣଙ୍କର ଗୋଟେ ଭଲ ମାସ ଫେବୃଆରୀ ମାସଟି ଆପଣଙ୍କ ପାଇଁ 1ରୁ 29 ତାରିଖ ପର୍ଯ୍ୟନ୍ତ ଅଧିକ ଶୁଭଯୁକ୍ତ ମାସ ରହିଛି। ବିବାହ, ବ୍ରତ, ଯଜ୍ଞ କର୍ମ କରିବା, ଭୂମି ପୂଜା ଇତ୍ୟାଦି। ଯଦି ଗୃହାଦି କ୍ଷେତ୍ରରେ ଘର କରୁଛନ୍ତି ବା ଗୃହ ବିକ୍ରୟ କରୁଛନ୍ତି, ଭଲ ଲାଭବାନ ଆପଣଙ୍କ ପାଇଁ ହେଇପାରିବ। ଯଦି ଏଇ ବିଜନେସ୍ କରୁଛନ୍ତି, ଅଧିକ ଲାଭବାନ ହେବେ।
କୌଣସି କ୍ଷେତ୍ରରେ ଆପଣଙ୍କର ଯଦି ପୂର୍ବରୁ ସମସ୍ୟା ଥିଲା, ତାହା ସମାଧାନ ହେବ। ଭଲ ଆଶୀର୍ବାଦର ମାସ ବୋଲି ଆପଣ ନେବାକୁ ପଡ଼ିବ। ଏ ମାସଟି ଆପଣଙ୍କର ଗୋଟେ ଶୁଭ ମାସ। ବହୁତ କ୍ଷେତ୍ରରେ ଆପଣଙ୍କର ଲାଭ ହେବ, ଚିନ୍ତାଧାରାରେ ଉନ୍ନତି ହେବ। କିନ୍ତୁ ବନ୍ଧୁ, ଗୋଟେ ବିଷୟ ଭାବିଥାନ୍ତୁ, ଲଗ୍ନ ଭାବରେ ରାହୁ ରହୁଛନ୍ତି। ଆପଣଙ୍କର ସାହସ, ସହାନୁଭୂତି, ଅର୍ଥ, ପାରିବାରିକ ପରିଶ୍ରମ ପ୍ରତି କ୍ଷେତ୍ରରେ ଭଲ ଥିଲେ ମଧ୍ୟ କିଛି ମାତ୍ରାରେ ବି ଆପଣ ସତର୍କ ରହିବାକୁ ପଡ଼ିବ। କାରଣ ଅଧିକ ଚିନ୍ତାଶୀଳ ହେଇକି କାର୍ଯ୍ୟ କରୁଥିବେ, ଅଧିକ ଖୁସି ହେଲେ ମଧ୍ୟ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କାହିଁକିନା ରାହୁ ଯେହେତୁ ଦୁର୍ବଳ ଭାବରେ ଲଗ୍ନ ଭାବରେ ଦୃଷ୍ଟି ଦଉଛନ୍ତି, କିଛି ବି ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତେଣୁ ପ୍ରତିକାର ସ୍ୱରୂପ ପ୍ରତି ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା କରିବେ। ହଳଦୀ ବର୍ଣ୍ଣର ଫୁଲ, ଫଳ, ପୁଷ୍ପ ସମର୍ପଣ କରି, ତୁଳସୀ ପତ୍ର ସମର୍ପଣ କରି ଓಂ ନମୋ ଭଗବତେ ବାସୁଦେବାୟ ଗୁରୁ ଗୁରବେ ନମଃ, ତ ଏହି ମନ୍ତ୍ରଟିକି ପାଠ କରନ୍ତୁ। ଓಂ ବୁଂ ଓಂ ବୃଂ ବୃହସ୍ପତେ ନମଃ, ଓಂ ବୃଂ ବୃହସ୍ପତେ ନମଃ, ଓಂ ବୃଂ ବୃହସ୍ପତେ ନମଃ। 11 ଥର ବୃହସ୍ପତିଙ୍କର ମନ୍ତ୍ର ପାଠ କରନ୍ତୁ। ବେଦଜ୍ଞ ବ୍ରାହ୍ମଣକୁ କିଛି ଦକ୍ଷିଣା ଦେଇକି ତାଙ୍କର ଆଶୀର୍ବାଦ ନିଅନ୍ତୁ, ମଙ୍ଗଳଦାୟକ ହେବ। ତେଣୁ ଇଏ ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା। ଆଗାମୀ ଅଧ୍ୟାୟରେ ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ମହାରୁଦ୍ର ଶିବ, ଜୟ ଜଗନ୍ନାଥ।